କେନ୍ଦୁଝରରେ ବଢୁଛି ରାଜାଙ୍କ ପତିଆରା। ଜିଲ୍ଲା ରାଜନୀତିରେ କ୍ଷମତା ହରାଉଛନ୍ତି ବଦ୍ରି। ଜିଲ୍ଲାରେ ସଶକ୍ତ ରହିଛି ରାଜାଙ୍କ ସଂଗଠନ। ବିଜେଡି ନାରାରେ ପ୍ରକମ୍ପିତ କେନ୍ଦୁଝର ଜିଲ୍ଲା। ବଦ୍ରିଙ୍କ ପରେ କେନ୍ଦୁଝରରେ ସୌମ୍ୟଶଙ୍କର ଚକ୍ର ଓରଫ ରାଜାଙ୍କ ଦବଦବା। କେନ୍ଦୁଝର ବିଜେଡିର ସର୍ବେ ସର୍ବା ଏବେ ରାଜା ଚକ୍ର। କେବଳ ଘସିପୁରା ନୁହେଁ, ପୁରା କେନ୍ଦୁଝରରେ ଚାଲିଛି ରାଜାଙ୍କ ରାଜୁତି। ଟାଣୁଆ ନେତା ଓ ବୁଦ୍ଧିମାନ ଜନତାଙ୍କୁ ନେଇ ସର୍ବଦା ଚର୍ଚ୍ଚାରେ ଥାଏ କେନ୍ଦୁଝର ଜିଲ୍ଲା। ଏହି ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀ ପୁରା ଓଡ଼ିଶା ରାଜନୀତିକୁ ଦିଏ ଭିନ୍ନ ସ୍ୱାଦ। ପ୍ରାକୃତିକ ସମ୍ପଦ, ଖଣି ଖାଦାନରେ ଭରପୁର କେନ୍ଦୁଝର ଜିଲ୍ଲାରେ ବିଜେଡି, ବିଜେପି ଓ କଂଗ୍ରେସ ଲଢ଼େଇ ଏହି ଲୋକସଭା ଆସନକୁ ରୋଚକ କରେ। ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର ଏବଂ ଚମ୍ପୁଆ ଆଦି 6ଟି ବିଧାନସଭା କ୍ଷେତ୍ରରେ ସବୁ ଦଳ ନିଜ ନିଜ ପତିଆରା ଜାହିର କରିବା ପାଇଁ ଲାଗି ପଡ଼ିଥାନ୍ତି। ହେଲେ ବିଜେଡି ସବୁବେଳେ ଆଗରେ। ଗୋଟିଏ ଜାଗାରେ ରହି ବିଜେଡିକୁ ବିସ୍ତାର କରିବାରେ ସୌମ୍ୟଶଙ୍କର ଚକ୍ର ଓରଫ ରାଜାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ରାଜ୍ୟ ଯୁବ ବିଜେଡିର ଉପସଭାପତି ତଥା ଚିଲିକାର ପର୍ଯ୍ୟବେକ୍ଷକ ହେଉଛନ୍ତି ସୌମ୍ୟଶଙ୍କର ଚକ୍ର ଓରଫ ରାଜା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆଶୀର୍ବାଦରୁ କେନ୍ଦୁଝରରେ ସୌମ୍ୟଶଙ୍କରଙ୍କର ରହିଛି ବେଶ୍ ଦବଦବା। ଜିଲ୍ଲାର ସର୍ବାଧିକ ଯୁବ ନେତୃତ୍ୱ ଏବେ ରାଜାଙ୍କ ହାତରେ। ଘସିପୁରାରେ ଜନ୍ମଗ୍ରହଣ କରିଥିବା ରାଜା ଚକ୍ର ଆଜି ପୁରା କେନ୍ଦୁଝରରେ ପ୍ରିୟ। ଦିନ ଥିଲା କେନ୍ଦୁଝରରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ଥିଲା ପତିଆରା। ହେଲେ ଧୀରେ ଧୀରେ ତାଙ୍କ ସଂଗଠନ ଖସିବାକୁ ଲାଗିଲାଣି। ବଦ୍ରି ଭାବିଥିଲେ ପୁଅ ଦେବାଶିଷଙ୍କୁ ଏଥର ରଣନୀତିକୁ ଓହ୍ଲାଇବେ। ହେଲେ ସଂଗଠନ ଦୁର୍ବଳ ହେତୁ ତାହା ସମ୍ଭବ ହେଲା ଭଳି ଲାଗୁନାହିଁ। ଏହାର ମୁଖ୍ୟ କାରଣ ହେଲା ତାଙ୍କ ଦଳରେ ଥିବା ଯୁବନେତା ସୌମ୍ୟଶଙ୍କର ଚକ୍ର ଓରଫ ରାଜାଙ୍କ ସଂଗଠନ। ରାଜା ଘସିପୁରକୁ ଗସ୍ତ ନ କରି ମଧ୍ୟ ସଫଳ ଗୋଟି ଚାଳନାରେ ବଦ୍ରି ପରିବାରଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନେତାଠୁ ଆରମ୍ଭ କରି ଜନତା ସଭିଏଁ ଚାହିଁଥାନ୍ତି କେନ୍ଦୁଝରର 6 ଆସନରେ କିଏ କରିବ ରାଜ। ଦିନ ଥିଲା ସମ୍ପୂର୍ଣ୍ଣ କେନ୍ଦୁଝରରେ ଥିଲା ବଦ୍ରିଙ୍କ ରାଜ। ବିଜେଡିର ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ନିର୍ବାଚନୀ ରୋଡମ୍ୟାପ୍ ସବୁ ପ୍ରସ୍ତୁତ କରୁଥିଲେ ବଦ୍ରି। ହେଲେ ଏବେ ପାଗ ପୁରା ବଦଳି ଯାଇଛି। ତାଙ୍କର ଆଉ ସେତେଟା ପ୍ରଭାବ ଦେଖାଯାଉନାହିଁ। ଏବେ କେନ୍ଦୁଝରରେ ରାଜାଙ୍କ ରାଜନୀତିକୁ ନେଇ ବେଶ୍ ଚର୍ଚ୍ଚା। ବିଜେଡି ଯୁବନେତା ସୌମ୍ୟଶଙ୍କର ଚକ୍ରଙ୍କ ନେତୃତ୍ୱରେ କେବଳ ଘସିପୁରା ନିର୍ବାଚନ ମଣ୍ଡଳୀରେ ନୁହେଁ, ସମଗ୍ର କେନ୍ଦୁଝର ଜିଲ୍ଲାରେ ବିଜେଡି ସଂଗଠନ ସଶକ୍ତ ହେଉଛି। ଅଲଗା ଦଳରୁ ନେତା ଆଣି ମିଶ୍ରଣ ପର୍ବ କରିବା ହେଉ ଅବା ଯୁବ ଚେହେରାଙ୍କୁ ସୁଯୋଗ ଦେବା, ସବୁଥିରେ ଆଗରେ ରାଜା। ସେ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତୁ ବା କାହା ଗଡଫାଦର ସାଜି ଲଢ଼ିବାକୁ ସୁଯୋଗ ଦିଅନ୍ତୁ, ସବୁଥିରେ ସେ ହିଁ ରହିବେ ଗେମ୍ ଚେଞ୍ଜର। ଘସିପୁରାଠୁ ଆରମ୍ଭ କରି ଆନନ୍ଦପୁର, ତେଲକୋଇ, ପାଟଣା, କେନ୍ଦୁଝର ଏବଂ ଚମ୍ପୁଆ ଯେଉଁଠି ସେ ପାଦ ଦେବେ, ସେଠି ବିଜେଡି ହିଁ ଜିତିବ। ଏବେ ରାଜନୈତିକ ସମୀକ୍ଷକମାନେ କହିଲେଣି, କେନ୍ଦୁଝର ବିଜେଡିର ଗେମ୍ ମେକର ହେଉଛନ୍ତି ସୌମ୍ୟଶଙ୍କର ଚକ୍ର। ଛୋଟମୋଟ ନୁହେଁ, ବଡ଼ ବଡ଼ ରାଜ୍ୟ ନେତୃତ୍ୱଙ୍କ ସହ ରହିଛି ରାଜାଙ୍କ ନିବିଡ଼ ସମ୍ପର୍କ। ଏବେ ଦେଖିବାକୁ ବାକି ରହିଲା, ଏଥର ନିର୍ବାଚନରେ ରାଜା ନିଜେ ମଇଦାନକୁ ଓହ୍ଲାଇବେ ନା ଅନ୍ୟ କାହାକୁ ଛିଡ଼ା କରି ପ୍ରଚ୍ଛଦ ପଟର ନାୟକ ସାଜିବେ। Bureau report, Republic Odisha.